ଧଳା ଚାଦରରେ ଘୋଡ଼େଇ ହୋଇଛି କନ୍ଧମାଳ ଜିଲ୍ଲା। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଧନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଲଗାତାର ଭାବରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ଜି. ଉଦୟଗିରିରେ 6.2 ଡିଗ୍ରୀ ଥିବା ଜଣାପଡ଼ିଛି। ଓଡ଼ିଶାର ସବୁଠାରୁ ଶୀତୁଆ ସହର ଭାବେ ପରିଚିତ ଜି. ଉଦୟଗିରି। ଶୀତ ସାଙ୍ଗକୁ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି ଘନ କୁହୁଡ଼ି। କିଛି ସ୍ଥାନରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କିଛି ସ୍ଥାନରେ ବ୍ୟାୟାମ ମଧ୍ୟ କରୁଛନ୍ତି। କାକର ପଡ଼ି ଗଛର ପତ୍ର ସବୁ ଅତି ସୁନ୍ଦର ଦେଖାଯାଉଛି। କୁହୁଡ଼ି ଯୋଗୁଁ ସକାଳ 8ଟା ଯାଏଁ ସୂର୍ଯ୍ୟକିରଣ ପଡୁନାହିଁ। ଜିଲ୍ଲାର ଜି. ଉଦୟଗିରି, ଦାରିଙ୍ଗିବାଡି, ଫୁଲବାଣୀ, ରାଇକିଆ, ଟିକାବାଲି, ବାଲିଗୁଡ଼ା, ବେଲଘର ଆଦି ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ଦିନରେ ଜି. ଉଦୟଗିରି ବଜାରରେ ତଟକା ପରିବା ବିକ୍ରି ହେଉଛି, କିନ୍ତୁ ଦରଦାମ ଆକାଶ ଛୁଆଁ ରହିଛି। ସ୍ଥାନୀୟ ଅଞ୍ଚଳରୁ ସଂଗୃହୀତ ହେଉଥିବା ପରିବା ବାହାର ମାର୍କେଟରେ ଚଢ଼ା ଦରରେ ବିକ୍ରି ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଏବେ ଦର ଖସିବାରେ ନାଁ ଧରୁନି। ପରିବା ଦର ଚଢ଼ା ଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ରାସ୍ତାକଡ଼ରେ ଚାଷୀମାନେ ଏବେ ଅମଳ କରିଥିବା ପରିବା ଆଣି ବିକ୍ରି କରୁଛନ୍ତି। ବିଶେଷ କରି ବିନ୍, ଫୁଲକୋବି ଭଳି ବିଭିନ୍ନ ପରିବା ବଜାରରେ ଖୁବ୍ ଚାହିଦା ରହିଛି। ତେବେ କେବେ ପରିବା ଦରରେ ନିୟନ୍ତ୍ରଣ ଆସିବ, ତାହା ଉପରେ ସମସ୍ତଙ୍କ ନଜର। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।